ପ୍ରିୟ ଶିକ୍ଷାର୍ଥୀବୃନ୍ଦ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ପିଲାମାନେ, ଗତକାଲି ଆମେ ଗାନ୍ଧିଜୀଙ୍କ ବିଷୟରେ ଏକ ସୁନ୍ଦର ଗପ ଶୁଣିଥିଲୁ। ଚାଲ ଆଜି ତୁମ ଆମ ଭାଷା ଆମ ସାହିତ୍ୟ ବହିର ପାଠ ନମ୍ବର 3, କହିବା ଆଗରୁ କରିବା ପାଠଟିକୁ ପଢ଼ିବା। ମୁଁ ପଢ଼ୁଛି, ତୁମେମାନେ ସବୁ ଶୁଣ।
ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ। ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ଆଉ କିଛି ହେଲା ନାହିଁ? ମା ପଚାରିଲେ। ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ। ବହୁତ ମଜା ଲାଗିଲା। ମା: ଆଚ୍ଛା, କ'ଣ ସବୁ କହିଲେ? ସାନୁ: ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା। ମା: ଆଉ ତାଙ୍କ ବଡ଼ଦିନର କଥା କିଛି କହିଲେ ନାହିଁ? ସାନୁ: ହଁ, ଖୁବ୍ କମ୍। ତମେ କିଛି କୁହନା। ମା: କହୁଛି ଶୁଣ। ମା କାହାଣୀ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇହୁଏ? କସ୍ତୁରବା ଅମଙ୍ଗ ହୋଇ କହିଲେ। ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛିଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଇଲେ। କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କୁହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏ କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ।
ଚାଲ ପିଲାମାନେ, ଏହି ଅନୁଚ୍ଛେଦରେ ଥିବା କେତେଗୁଡ଼ିଏ ନୂତନ ଶବ୍ଦ ଜାଣିବା। ପତ୍ନୀ, ପତ୍ନୀର ଅର୍ଥ ସ୍ତ୍ରୀ। ସୀତା ରାମଚନ୍ଦ୍ରଙ୍କ ପତ୍ନୀ ଥିଲେ। ସୁଫଳ, ଫଳପ୍ରଦ। ପିଲାଟିକୁ ପରୀକ୍ଷାରେ ସୁଫଳ ମିଳିଲା। ବେମାର, ବେମାର କହିଲେ ରୋଗ। ଦୂଷିତ ପାଣି ପିଇଲେ ବେମାର ହୋଇଥାଏ। ଉପକାର, ମଙ୍ଗଳ କରିବା। ଗଛ ଆମର ଉପକାର କରିଥାଏ। ମନସ୍ଥ, ଇଚ୍ଛା। ରାମୁ ତା ମାମୁଁ ଘର ଯିବା ପାଇଁ ମନସ୍ଥ କରିଛି। ସୁସ୍ୱାଦୁ, ଅଧିକ ସ୍ୱାଦିଷ୍ଟ। ଖାଦ୍ୟଟି ସୁସ୍ୱାଦୁ ହୋଇଛି। ଅମଙ୍ଗ, ଅରାଜି ବା ମନା କରିବା। କୁନି ଔଷଧ ଖାଇବାକୁ ଅମଙ୍ଗ ହେଲା। ମୁଁ ଔଷଧ ଖାଇ ଆରୋଗ୍ୟ ହେଲି। ପ୍ରଭାବ, ଗୁଣର ଛାପ। ଗୁରୁଜନଙ୍କ ପ୍ରଭାବ ପିଲାଙ୍କ ଉପରେ ପଡ଼ିଥାଏ। ବିଚାର, ଚିନ୍ତା କରିବା। ମୁଁ ଗଛ ଲଗାଇବା ପାଇଁ ବିଚାର କଲି। ସଂକଳ୍ପ, ପ୍ରତିଜ୍ଞା, ଶପଥ ବା ଦୃଢ଼ ନିଷ୍ପତ୍ତି। ମୁଁ ସତ କହିବା ପାଇଁ ସଂକଳ୍ପ କଲି। ପିଲାମାନେ, ଏବେ ତୁମକୁ ଏକ କାର୍ଯ୍ୟଫର୍ଦ୍ଦ ଦିଆହେବ, ଯାହାକୁ ତୁମେ ଘରେ କରିବ। ନିମ୍ନରେ ଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କର। ପତ୍ନୀ, ସୁଫଳ, ବେମାର, ଉପକାର, ମନସ୍ଥ, ଅମଙ୍ଗ, ପ୍ରଭାବ, ସଂକଳ୍ପ। ପିଲାମାନେ, ଆଜି ପାଇଁ ଏତିକି ରହୁଛି।